ସରିବାକୁ ଯାଉଛି ଅନଲକ୍ 4। ପୁଣି 2 ଦିନ ପରେ ଆରମ୍ଭ ହେବ ଅନଲକ୍ 5। ଅନଲକ୍ 5ରେ କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ, କ'ଣ ଖୋଲିବ ଓ କ'ଣ ବନ୍ଦ ରହିବ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଅନଲକ୍ 1ରୁ ଅନଲକ୍ 4, ସରକାର ସବୁବେଳେ କିଛି ନା କିଛି ନୂଆ କଟକଣା ଜାରି କରିବା ସହ ପୁରୁଣା କଟକଣା ଉପରେ କୋହଳ ମନୋଭାବ ପୋଷଣ କରୁଛନ୍ତି। ହେଲେ କରୋନା ବିଶ୍ୱବାସୀଙ୍କ ଉପରେ କେବେ ବି କୋହଳ ମନୋଭାବ ପୋଷଣ କରିବା ଭଳି ଦେଖିବାକୁ ମିଳୁନାହିଁ। ଲକଡାଉନ୍ ହେଉ କି ସଟ୍ଡାଉନ୍, କାହାରି କଥା ମାନିବା ପାଇଁ ଏ ଭୂତାଣୁ ପ୍ରସ୍ତୁତ ନୁହେଁ। ଏତେ କଟକଣା ଭିତରେ 60 ଲକ୍ଷ ପାର ହେଲାଣି ଦେଶର ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହ ଏହି ଭୂତାଣୁ ସଂକ୍ରମଣରେ ମୃତକଙ୍କ ସଂଖ୍ୟା ବି 1 ଲକ୍ଷ ପାଖାପାଖି ହୋଇଗଲାଣି। ହେଲେ ଏହି ଅନଲକ୍, ଲକଡାଉନ୍ ଓ ସଟ୍ଡାଉନ୍ ଭିତରେ ପୁରା ପେଶି ହୋଇଗଲାଣି ଦେଶର 135 କୋଟି ଲୋକ। ଏହାକୁ ଦୃଷ୍ଟିରେ ରଖି ସରକାର ଚାରିଥର ବିଭିନ୍ନ କ୍ଷେତ୍ରରେ ଅନଲକ୍ କରିଛନ୍ତି। ହେଲେ ବାସ୍ତବରେ ସ୍ଥିତି ସୁଧୁରିବାର ନାଁ ନେଉନି। ଶ୍ରମିକଙ୍କୁ କାମ ମିଳୁନି, କଳକାରଖାନାକୁ ଶ୍ରମିକ ମିଳୁନି। ଭୟ ଓ ରୋଜଗାର ବିନା ଲୋକଟି ତାର ସାଧାରଣ ଆବଶ୍ୟକତା ପୂରଣ କରିବାକୁ ବଜାର ଘାଟ ଯାଉନି। ଫଳରେ ବ୍ୟବସାୟ ମାନ୍ଦା। ଏସବୁକୁ ଦୃଷ୍ଟିରେ ରଖି ସରକାର ଅନଲକ୍ 5ରେ କିଛି ପ୍ରମୁଖ ବ୍ୟବସ୍ଥା ଉପରୁ କଟକଣା ହଟାଇବେ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ସରକାର ଓ ନାଗରିକ ଉଭୟଙ୍କୁ ଫାଇଦା ମିଳିବ। ଅନଲକ୍ 5ରେ ସରକାର ସିନେମା ହଲ୍, ରେଷ୍ଟୁରାଣ୍ଟ ଖୋଲିବା ନେଇ ଆଶା କରାଯାଉଛି। ଅନ୍ୟପଟେ ସରକାରଙ୍କ ରାଜକୋଷକୁ ବଳଶାଳୀ କରୁଥିବା ପର୍ଯ୍ୟଟନ ସ୍ଥଳୀ ଖୋଲିବା ନେଇ ସରକାର କିଛି ପଦକ୍ଷେପ ନେଇପାରନ୍ତି ବୋଲି ବି ଆଶା କରାଯାଉଛି। ଅନ୍ୟପଟେ ଅନଲକ୍ 5 ଅକ୍ଟୋବର ମାସ ପଡ଼ୁଥିବାରୁ ଏହା ଦେଶର ପାର୍ବଣର ମାସ। ଏହି ପରିପ୍ରେକ୍ଷୀରେ ସରକାର ଅନଲକ୍ 4ରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ଯେଭଳି ଭାବେ କଡ଼ା କଟକଣା ଜାରି କରିଥିଲେ, ଅନଲକ୍ 5ରେ ତାହା ଉପରେ କିଛି କୋହଳ କରାଯାଇପାରେ। ସେହିଭଳି ଅନଲକ୍ 4ରେ ସପିଂ ମଲ୍ ଉପରେ କିଛିଟା କଟକଣା କୋହଳ ହୋଇଥିବା ବେଳେ ଅନଲକ୍ 5ରେ ଏହାକୁ ଆହୁରି କୋହଳ କରାଯାଇପାରେ। ସେପଟେ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କକୁ କିଛି ସର୍ତ୍ତ ସହିତ ଖୋଲିବାକୁ ମଞ୍ଜୁରୀ ମିଳିପାରେ। ଅନ୍ୟପଟେ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି କି କିଛି ସର୍ତ୍ତ ସହିତ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳୁ। ସରକାର ଏହା ଉପରେ ବିଚାର କରିପାରନ୍ତି। କହି ରଖୁ କି ସରକାର 21 ସେପ୍ଟେମ୍ବରରେ ଖୋଲା ରଙ୍ଗମଞ୍ଚ ଉପରୁ କଟକଣା ପ୍ରତ୍ୟାହାର କରିନେଇଥିଲେ। ଏବେ ଅପେକ୍ଷା ରହିଲା ଯେ ସରକାର ଅନଲକ୍ 5ରେ କରୋନା ସଂକ୍ରମଣ ରୋକିବାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ସାଧାରଣ ଲୋକଙ୍କ ଜୀବନ ଜୀବିକା ସୁରକ୍ଷାକୁ ନେଇ ସେଭଳି ଗୁରୁତ୍ୱ ଦେଉଛନ୍ତି କି ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।